Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ଜମାରୁ ଭଲରେ ନାହିଁ, କାରଣ କାଲି ବାଲିଗୁଡ଼ା ଆସିଲା ପରେ ଗାଁରୁ ରାତିରେ ପ୍ରବଳ ଜ୍ୱର ଆଉ ଗୋଡ଼ ହାତ ସବୁ ବିନ୍ଧା, ପ୍ରବଳ ମୁଣ୍ଡ ବିନ୍ଧା ହେଉଛି ଆଉ ଭଲ ଲାଗୁନି କିଛି। ତ ଶୋଇକି ରହିଲେ ଆଉ କ'ଣ ହେବ? ଖାଇବା ତ ବନେଇବାକୁ ପଡ଼ିବ। ସେଥିପାଇଁ ଉଠିକି ଜଲ୍ଦି ଜଲ୍ଦିରେ, ମାନେ 8ଟା ହେଇଗଲା। ମୁଁ ମାନେ ମୋତେ ଭଲ ହିଁ ଲାଗିଲାନି। 8ଟା ଯାଏଁ ପୁରାପୁରି ରହିଲି। ତାପରେ 8ଟା ପରେ ମୋର ଜଳଖିଆ ପତ୍ର ରୋଷେଇବାସ ଆରମ୍ଭ କଲି। ତ କ'ଣ ରୋଷେଇ କରିବି ବୋଲି ଭାବିକି ପଖାଳ ଟିକେ କରିଦେଇଛି। ତାପରେ ବରଡ଼ା ଶାଗ ଆଣିଥିଲି, ତାକୁ ଚାଉଳ ପକେଇକିନା, କ'ଣ ଆପଣଙ୍କ ଆଡ଼େ କୁହନ୍ତି କ'ଣ ଜାଣିନି, ଆଉ ଆମ ପଟେ ଲେଥା ବୋଲି କୁହାଯାଏ। ତ ବରଡ଼ା ଶାଗ ଲେଥା ଟିକେ ବନେଇଦେଲି। ତାପରେ ଏବେ ଭେଣ୍ଡି ଅଳ୍ପ ଟିକେ ଆଣିଛି ଘରୁ, ତ ଭେଣ୍ଡି ଟିକେ ଭାଜିଦେବା। ଆଉ ଭାଜି ସାରିଲା ପରେ କ'ଣ କ'ଣ କରୁଛି ଦେଖିବା। ଆଉ ତ ବାଲିଗୁଡ଼ା ଆସୁ ଆସୁ ଦେହ ଖରାପ ହେଇଗଲା ୟାର, ଭଲ ଲାଗୁନି ଜମାର। ଗୋଡ଼ ହାତ ଏତେ ବିନ୍ଧା ହେଉଛି, ଛିଡ଼ା ହେବା ପାଇଁ ବି ଆଉ ଇଚ୍ଛା ଲାଗୁନାହିଁ। ତ ଘରେ ଥିବି, ମାନେ ଆମ ଗାଁରେ ବାହାର ନ ହେବା ପୂର୍ବରୁ ବୋଲେ ମୁଁ ଜ୍ୱର ହେଲେ ଆକ୍ଚୁଆଲିରେ ଶୋଇକି ହିଁ ରୁହେ, ଭାତ ବି ଖାଏନି, ଏମିତି ସିଚୁଏସନ୍। ତ ଆଜି ଦେଖନ୍ତୁ ଏଇଭଳିଆ ପରିସ୍ଥିତି, ନିଜ ପାଇଁ ଖାଇବା ବନେଇକି ନିଜକୁ, ମାନେ ଦେହ ଖରାପ ଥିଲେ ମଧ୍ୟ ଖାଇବା ବନେଇକି ଖାଇବାକୁ ପଡ଼ୁଛି। ତ ଚାଲନ୍ତୁ ଭଜା ଟିକେ କରିଦେବା। ଭଜା କରିସାରିଲା ପରେ କ'ଣ କ'ଣ ସବୁ କରୁଛି ଆଜି ଦିନ ଯାକ ଦେଖାଉଛି ଆପଣମାନଙ୍କୁ। ଆଉ ଆଜି ମୁଁ ରୋଷେଇ କରିଛି ପଖାଳ ଆଉ ଏଇଠି ଚାଉଳ ପକେଇ ଲେଥା, ତା ସହିତ ଭେଣ୍ଡି ଭଜା ହେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ପଖାଳ ଖାଇଦେବା। ଖାଇସାରିଲା ପରେ ଟିକେ ରେଷ୍ଟ ନେବା, କାରଣ ଦେହ ଖରାପ, ଭଲ ଲାଗୁନି। ତ ଖାଇସାରିଲା ପରେ ଦେଖିକି ରେଷ୍ଟ ନେଲା ପରେ କ'ଣ ଗୋଟେ କରିବା। ଆଉ ହେଉଛି ପବିତ୍ର ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀରେ ଆମର ଗୋଟେ ବୋଲି କୂଳ ନନ୍ଦନକୁ ସଜା ହେଉଛି। ତ ଦେଖିପାରୁଥିବେ ନାଲି ନାଲି ଗାମୁଛା। ଉହୁ ସୁନା କେମିତି ଦିଶୁଛି ଟିକେ ଦେଖନ୍ତୁ ମୁହଁକୁ ଯାଇ। ଲିଲି ଲିଲି, ଏଇ ବସି ପଡ଼ିଲା। ଏଇ ଦେଖ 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 କ'ଣ କରୁଛି ଆମର କୃଷ୍ଣ କହ୍ନେୟା। ଏବେ ହବ ତାର ମୁହଁରେ ଟିକିଲି ପାଉଡ଼ର। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି, ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ। ସଜେଇଲା ପରେ ଦେଖିବା ଲାଷ୍ଟ ଫାଇନାଲ୍ ଲୁକ୍ଟା କେମିତି ଆସୁଛି। ଏ କାନ୍ଦୁରା ଲାଖିଗଲା ତାର। ଦେଖିବା, ମୋର ଗୋଟେ ସେ ନାଲିର ଲିପଷ୍ଟିକ୍ ଅଛି ନା କ'ଣ, ରୁହ ତ ମୁଁ ଧରିକି ଆଉଛି ହେଲା। ଦେଖିବା ସେଟା ଯଦି ହେବ ବୋଲେ ଲଗେଇଦେବା। ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମେ କେମିତି ପ୍ରୟାସକୁ ସଜେଇ ଦେଲୁ। ହେଲେ କ'ଣ ହେବ, ପ୍ରୟାସ ପୁରାପୁରି ନିଦରେ। ଆମର କୃଷ୍ଣକୁ ଆମେ ସଜେଇଲା ବେଳେ କାହ୍ନା ପୁରାପୁରି ନିଦରେ ଶୟନ କରିଛନ୍ତି। ତ କ'ଣ କରାଯିବ, ପିଲାର ଏମିତି ହେଉଛି ତା କଥା। ଶୋଇପଡ଼ିଲା। ଆଉ ୟାକୁ ଭଲରେ ସଜେଇବା ବେଳେ ଇଏ ଯାଇକି ଶୋଇ। ହାପି କୃଷ୍ଣ ଜନ୍ମାଷ୍ଟମୀ। କାହ୍ନା ଆମର ଶୋଇପଡ଼ିଲା। କୃଷ୍ଣ ଜନ୍ମାଷ୍ଟମୀରେ କୃଷ୍ଣଙ୍କର ବେଶ ଦେଖିପାରୁଥିବେ। ଆମେ କାହ୍ନା ବାବୁକୁ ଆମର କେତେ ସୁନ୍ଦର ସଜେଇ ଦେଇଛୁ। ଖାଲି ନିଦରେ ଉଠିଥିଲେ ଭଲ ହେଇଥାନ୍ତା, ହେଲେ ନିଦରୁ ଉଠିଥିଲେ ସେ ଆଉ ସଜେଇବାକୁ ଆଉ ଦେଇନଥାନ୍ତା, ନାଇଁ କି? ସେ ତ ଝିକି ଟାଣି ହେଇଥାନ୍ତା। ଏ ଚନ୍ଦନ ଟିପା ଲଗାଇବା ପାଇଁ ବି ଦେଲାନି। ତ ଶୋଇଲା ଅବସ୍ଥାରେ ତାର ଏଇ ଭିଡ଼ିଓ ସବୁ ବନେଇବାକୁ କରୁছে। ତାପରେ ଚେଇଁଲା ପରେ ପୁଣି ଥରେ ବନେଇବା ଯେ, ବର୍ତ୍ତମାନ ପାଇଁ ଏତିକି ଦେଖିଦିଅନ୍ତୁ। ଗଣେଶ ପେଟା ବାବା ଆମର ଶୋଇପଡ଼ିଛି। ବିଷ୍ଣୁ ପାଉଁଜି ଦୁଇଟା ଲଗେଇଛି ଧନ ମୋର। ଇସ୍, ଦେଖୁଥିବେ, ଦେଖିପାରୁଥିବେ କାହ୍ନା ବାବୁ ଶୋଇ ପଡ଼ିଛନ୍ତି, କାହ୍ନା ବାବୁ ଶୋଇ ପଡ଼ିଛନ୍ତି। ତା ମା ତାର ଫଟୋ ଉଠାଉଛନ୍ତି। ଇସି ବେଟା, କିଏ ଖେଳିବ, କିଏ ଖେଳିବ, କିଏ ଖେଳିବ, କିଏ ଖେଳିବ, କିଏ ଖେଳିବ? ହି ହି ହି, କିଏ ଖେଳିବ, କିଏ ଖେଳିବ? ୟାକୁ କୃଷ୍ଣ ବେଶ କରାଯିବ ବୋଲି କେତେ ତେଲ ମରାଯାଉଛି ଆଡ଼େ ବଲ୍ ଖେଳି ଖେଳି। ଏହୁ ଆମର କାହ୍ନା ପୁରା ଚୁବେଇ ପକେଇଲାଣି, ତା ବିନ୍ଦୁ ସବୁ ଲିଭେଇ ଦେଇକି। ହଁ, ବୁଲିଲୁ, ଆଉ ଟିକେ ତଳକୁ କରିକି ବାନ୍ଧିବା। ସଜେଇ ଦେଉଛି ତାକୁ। ତା ବାବା ସାଙ୍ଗେ ସାଙ୍ଗେ ଯାଇକି ଆମ ଗେଟଅପ୍ ସଜେଇ ଦେବାରୁ ସାଙ୍ଗେ ସାଙ୍ଗେ ମୁକୁଟ ଆଉ ବଇଁଶୀ ଧରିକି ପଳେଇ ଆଇଲେ ତାଙ୍କ। କିଏ ଖେଳିବ, କିଏ ଖେଳିବ, ଏଇଟା କିଏ ଖେଳିବ? ହେଥିରେ ହିଁ ଚୁଟି ନୁଖୁରା ପୁତୁରା କଲେ ହିଁ ସୁନ୍ଦର ଦିଶୁଛି, ନାଇଁ କି? ସଜେଇ ଦେଲେ ସୁନ୍ଦର ଦିଶିବନି। ୟାହୁ ୟାହୁ ୟାହୁ, ବୋଲ କିଏ ଖେଳିବ, ବୋଲ କିଏ ଖେଳିବ, କିଏ ଖେଳିବ, କିଏ ଖେଳିବ? ତାର ମୟୂର ପୁଛ ଆଣ, ମୟୂର ପୁଛ। ଖେଲେ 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 ଖେଲେ, ଏ ଦେଖେ ଦେଖେ ଦେଖେ, ୟାହୁ ୟାହୁ ୟାହୁ, ଦେଖେ ଦେଖେ ରେ ଦେଖେ। ସେ ତା ଉପରେ, ସେ ତା ଉପରେ, ତା ଉପରେ, ଟାବାଲ ଉପରେ କର, ଟାବାଲ ଉପରେ ବୋଲେ ବୋଲ ଦିଶିବ। ହଁ, ଟେରେ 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 ଟେରେ, ଏଇ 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 ଦେଖେ ଇଆଡ଼େ, ବଲ ଖେଳିବା, ବଲ ଖେଳିବା, ବଲ ଖେଳିବା।
ବୋଲେ ଖେଳିବା। ଦେଖେ ଦେଖେ, ଏଇ ଦେଖେ ଦେଖେ, ଏଇ ଏଇ ପ୍ରୟାସ ଦାନ୍ତ ଦେଖେ ଦେଖେ ଦେଖେ। ଏ ବାବା, ଦେଖିଲେ ଦେଖିଲେ ଦେଖିଲେ। ଏ କଣ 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 କଣ? ଏ ଦାନ୍ତ କାହିଁ ପ୍ରୟାସର? ଦାନ୍ତ କାହିଁ? ଦାନ୍ତ କାହିଁ? ଏଇ ଦାନ୍ତ କାହିଁ? ଏ ଦାନ୍ତ ଦେଖି, ଦାନ୍ତ ଦାନ୍ତ ଦେଖି। ଏଇ ହୁ ୟହୁ ୟହୁ ୟହୁ, ଦେଖ ଦେଖ। ଲୁ ଲାଲୁଲୁ।
ଏ ପ୍ରୟାସ।
କିଏ ଲୋ ଏଟା? ଆମ ଲୋକ କାହ୍ନେଇଆ। କିଏ ଏଟା? କିଏ କିଏ?
ଏ ପ୍ରୟାସ, ଟିକେ ହସି ଦେ ଟିକେ। ଇଲି ଇଲି। ତା ମୁଖଟା ଖସିଗଲା।
ଏ ବାବା। ହଁ ହଁ। ଇସ୍। ଆ ଯିବା, ଘରକୁ ଯିବା। ସି ସି ସି, ଧରିକି ଆ।
ପକାନେ, ଏଇ ପୁଅ, ପକାନେ।
ଏ ଏ ନାଣ୍ଡରୁ ମଣ୍ଡରୁ, ଏ ନାଣ୍ଡରୁ ମଣ୍ଡରୁ।
ଏ ପ୍ରୟାସ।
ଏ ଶୋଲା। ଦେଖିପାରୁଥିବେ ଆଙ୍କେ କେତେ ଗୁଡ଼ାଏ ଛତୁ ନେଇକି ଆସିଛନ୍ତି। ତ ଫାଇନାଲି ଆସିଗଲେ ମିଷ୍ଟର। ମୋତେ ଦେହ ଖରାପ ଅଛି ବୋଲି କହିବାରୁ ସାଙ୍ଗେ ସାଙ୍ଗେ ପଲେଇ ଆସିଲେ। କାହିଁ ଟିକେ ଦେଖିଦେଲେ ମୁହଁଟା ଟିକେ, ମୁହଁଟା ଟିକେ ଦେଖିଦେଲ। ଏଇଟା କ'ଣ ଧରିକି ଆସିଛ? ପିଠା, ବାପରେ। ତ ଚାଲନ୍ତୁ, ଛତୁକୁ ବତୁରାଇ ଦେବା, ଛତୁ ତରକାରୀ ଟିକେ ବନେଇଦେବା ସାଙ୍ଗେ ସାଙ୍ଗେ। ମୁଁ ଭାତ କରିକି ରଖିଛି, ସେ ଆସିଲେ ଛତୁ ବନାଇବି ବୋଲି। ତାପରେ ଅଛି ଜହ୍ନି ଭଜା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଛତୁ ଟିକେ ଧୋଇଦିଏ, ତାପରେ ରୋଷେଇ କରିବା। ଆଉ ତ ଫାଇନାଲି ଏତେ ଗୁଡ଼ାଏ ଛତୁ ଆଣିଛନ୍ତି ଆଙ୍କେ। ତ ଚାଲନ୍ତୁ, ଛତୁ ଟିକେ ରୋଷେଇ କରିଦେବା, ରୋଷେଇ କରିକି ଖାଇଦେବା। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଆଜି ଦିନରେ ମାନେ କ'ଣ, ଆଜି ଦିନରେ କୃଷ୍ଣ ଜନ୍ମ ହେଇଥିଲେ, ତ ବହୁତ ସାରା ସେଲିବ୍ରେସନ୍ ସବୁ ହୁଏ ଅନ୍ୟ ଆଡ଼େ। ତ ଏ ବିଷୟରେ ମୋତେ ଏତେ କିଛି ଜଣା ନାହିଁ, କାରଣ ଆମେ ବି ସେଲିବ୍ରେଟ୍ କେବେ କରିନୁ। ତ ମାନେ ଆମେ ବି ପ୍ରୟାସକୁ ସଜାସଜି କରିକି ଯାହା ଯେତିକି କରିବା କଥା କଲୁ। ତ ଫାଇନାଲି ଆଙ୍କେ ମଧ୍ୟ ଆଜି ପଳେଇ ଆସିଲେ। ତ ଯେହେତୁ ଦେହ ଖରାପ ଥିଲା 2 ଦିନ ହେଲା, ମାନେ ମୁହଁ ବି ଶୁଖି ଯାଉଛି। ଆଉ ମାନେ ଏବେ ପର୍ଯ୍ୟନ୍ତ ବି ମୋତେ ଭଲ ଲାଗେନି। 2 ଦିନ ପୁରା ଟୋଟାଲି ଦେହ ଭଲ ନାହିଁ, ଖାଇବା ପିଇବା ଠିକ୍ ହେଲାନି। ତ ସେ ଆଜି ଆଙ୍କେ ଆସିଲେ, ତ ଆସିଥିଲେ। ଦେଖନ୍ତୁ, ଘରେ ମୁଁ 2 ଦିନ ଛତୁ ଖାଇକି ଆସିଥିଲି, ପୁଣି ଆଙ୍କେ ଧରିକି ଆସିଛନ୍ତି ପାଟିରୁ ଛତୁ ଆଉ ଥରେ, ଯେଉଁଟାକି କ'ଣ ଶ୍ରାବଣ କଢ଼ ଛତୁ। ତ ଏଇଟା ତ ଭାଦ୍ରବ ମାସ। ଆଉ ତ ଏତେ ଗୁଡ଼ାଏ ଛତୁ ମାନେ ବାଛିଦେଲି, ଆଉ ଏଇଟା ଏବେ ତରକାରୀ ହେବ। ତା ସହିତ ଆଉ ଟିକେ ଏତିକି ରଖିଛି, ତ ଆହୁରି ଏତିକି ରଖିଦେଇଛି କୁଲାରେ। ତ ଏଇଟା ରୋଷେଇ ହେବ କାଲିକି। ଏଇଟା କେତେ ହେବ ଦେଖିବା। ତ କାଲିକି ପାଇଁ ମଧ୍ୟ ଦୁଇଥର ପାଇଁ ହେଇଯିବ ଛତୁ। ମାନେ ଗାଁରେ ମୁଁ ଦୁଇଥର 2 ଦିନ ଛତୁ ଖାଇକି ଆସିଥିଲି, ତ ଫାଇନାଲି ଆଣିକି ମଧ୍ୟ ଆସିଥିଲି, ତ 2 ଦିନ ଛତୁ ଖାଇ ଦେଇଥିଲି। ଏ ଛତୁ କ'ଣ କି ଯେତେ ଖାଇଲେ ମନ ପୁରିବନି। ତ ଆଜି ଆଉ ଥରେ ପୁଣି ହେବ। ଭାତ ମୁଁ କରିକି ରଖିଦେଇଥିଲି, ଆଉ ଆଙ୍କେ ଆସିଲେ ତ ଛତୁ ତରକାରୀ କରିଦେବା ଆଉ ଖାଇବା। ଚାଲନ୍ତୁ, ଛତୁ ତରକାରୀ ବସେଇଦେଲି। ତ ଚାଲନ୍ତୁ, ମସଲାରେ ୟାକୁ ଟିକେ ମିକ୍ସ କରିଦେବା। କିଛି ନାହିଁ, ଏଠି ନର୍ମାଲି ମସଲାରେ ରୋଷେଇ କଲେ ହିଁ ଭଲ ଲାଗିବ। ଡେକ୍ଚି ଟେକି ହେଇଯାଉଛି। ତ ଚାଲନ୍ତୁ, ରୋଷେଇ କରି ସାରିଲା ପରେ ଦେଖାଉଛି ଆପଣଙ୍କୁ। ହେଇଗଲା ଭାତ, ଛତୁ ତରକାରୀ, ତା ସହିତ ଜହ୍ନି ଭଜା। ତ ଏଟା ଦିନବେଳେ ଭାତକୁ ଜହ୍ନି ଭଜା କରିଦେଇଥିଲି, ସକାଳେ ପଖାଳରେ ଜହ୍ନି ଭଜା ଖାଇଦେଇଛି। ତାପରେ ଏବେ ଛତୁ ତରକାରୀଟା ହେଲା। ଆଉ ଦେଖୁଥିବେ, ଗରମ ଗରମ ବାଷ୍ପ ପୁରା ବାହାରୁଛି। ତ ଚାଲନ୍ତୁ, ଗରମା ଗରମ ଛତୁ ତରକାରୀରେ ଭାତ ଖାଇଦେବା। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଯାଇଥିଲୁ ମାର୍କେଟ। ଆଉ ମାର୍କେଟରେ ଝାଡ଼ୁ ଗୋଟେ ଆଣିଲି, ଦାଣ୍ଡ ଝାଡ଼ୁ, ତାପରେ ଗୋଡ଼ ପାଉଁ ପୋଛା ଗୋଟେ ଆଣିଲି, ଆଉ କ'ଣ କ'ଣ ସବୁ ଆଣିଲି। ତ ବହୁତ ଦିନରେ ମୋର ଇଚ୍ଛା ଥିଲା ଗୁପଚୁପ୍ ଖାଇବାର, ଗୁପଚୁପ୍ ବି ଧରିକି ଆସିଛି। ତ ଖଟା ପାଣି ସହିତ ଗୁପଚୁପ୍ ଖାଇବାର ମଜା ନେବା। ଆଉ ଆଗକୁ ଟିକେ ଦେଖନ୍ତୁ ଖାଇବାଟା। ଖାଇଲ ଗୋଟେ।
ରାଗ ପ୍ରବଳ।
ରାଗ ପ୍ରବଳ ହେଲେ ତମର କ'ଣ ବଳ ନାହିଁ? ରାଗ ହଉଛି।
ପାଣି ତ ରାଗ ହଉଛି ଆଉ।
ପାଣି ଲାଗୁଛି ନା?
ହୁଁ।
ଆଜି ଆଉ ଖାଇଦେବୁ ତ। ମୋର କିନ୍ତୁ ସ୍ପାଇସି ପସନ୍ଦ।